ଯନ୍ତ୍ରଣା ଜୁଇରେ ଜଳୁଛି ଜୀବନ, ନିଜ ଛାଇ ଏଠି ନୁହେଁ ତ ନିଜର, ନିଜ ଛାଇ ଏଠି ନୁହେଁ ତ ନିଜର। ଭାଗ୍ୟ ତ ଏମିତି ହାଏ କରେ ବେଇମାନି, ଭାଗ୍ୟ ତ ଏମିତି ହାଏ କରେ ବେଇମାନି। ଯେତେ କାନ୍ଦିଲେ ବି ଲୁହ ଝରୁନି।
ହେ ପତିତ ପାବନ ହରି, କାହିଁକି ପ୍ରଭୁ, କାହିଁକି ଗରିବ ବ୍ରାହ୍ମଣ ନୀଳାବରକୁ ଦେଲ ଏତେ ବଡ଼ ଦଣ୍ଡ? ଭିକ୍ଷା ମାଗି, ଭିକ୍ଷା ମାଗି ପଶୁଥିଲି ଉଦର ମୋହର, ତଥାପି ପ୍ରଭୁ, ତଥାପି ତୁମେ ମତେ କରିଦେଲ ଅନ୍ଧ। କାହିଁକି ପ୍ରଭୁ, କାହିଁକି ତୁମେ ମତେ କରିଦେଲ ଅନ୍ଧ? ଏହା କଣ ତୁମ ଉତ୍ତମ ବିଚାର ପ୍ରଭୁ? ଏହା କଣ ତୁମ ଉତ୍ତମ ବିଚାର? ସବୁ ଆଶା ଭରସା ଛଡ଼ାଇ, ସବୁ ଆଶା ଭରସା ଛଡ଼ାଇ ଏ ଯଷ୍ଟି ଖଣ୍ଡିକ ଆଶା ହିଁ ଭରସା। 5 ଦିନ ହେଲା, 5 ଦିନ ହେଲା ନ ଖାଇ ନ ପିଇ, 5 ଦିନ ହେଲା ନ ଖାଇ ନ ପିଇ ଜଳି ଯାଉଛି ଉଦର ମୋହର। କିଏ କରୁଛି ମା ମାନେ, କିଏ କରୁଛି ବାବୁ ମାନେ, ଏ ଅନ୍ଧଟାକୁ ଭିକ୍ଷା ମୁଠେ ଦିଅ। ତୁମର ଧର୍ମ ହେବ ମା ମାନେ, ଏ ଅନ୍ଧଟାକୁ ଭିକ୍ଷା ମୁଠେ ଦିଅ। ପ୍ରଭୁ ହେ, ମୁଁ ସିନା ଗରିବ ବୋଲି, ମୁଁ ସିନା ଗରିବ ବୋଲି। ଦିଅ ବାବା, ଏ ଅନ୍ଧଟାକୁ ଭିକ୍ଷା ମୁଠେ ଦିଅ। ମୁଁ ସିନା ଗରିବ ବୋଲି,
ପଥ ବ୍ରାହ୍ମଣ, ତ ପୁଣି ମୋହରି ରାଜ୍ୟରେ ଜପୁଛୁ ସେଇ ପାଷାଣ୍ଡ ନାରାୟଣ ନାମଟ ନାମଟ।
ହଁ, ଯାହାର ନାମ ସଂକୀର୍ତ୍ତନ କଲେ ପାପ ହେତୁର। ତୁମେ କାହିଁ ଘୃଣା କରୁଛ ରାଜା? କାହିଁକି ହରିଙ୍କ ବିରୁଦ୍ଧରେ ତୁମେ ହୁଅ ଅପରାଧୀ?
ଅସ୍ତପ୍ତ ହୋ, ଅସ୍ତପ୍ତ ହୋ। ଓ ପୁଣି ମୋ ସାମ୍ନାରେ ଧରୁଛୁ ସେଇ ପାଷାଣ୍ଡ ନାରାୟଣ ନାମଠ। ସେ ନାରାୟଣ ନାମ ଛାଡ଼ି କୁହ ଓମ୍ ନମୋ ଶିବାୟ, ଶିବାୟ।
ତୁମେ ମତେ ମାରୁ ମାରୁ ମାରିଦିଅ ପଛେ, କେବେ ନ ଭୁଲିବି ହରିନାମ, ପିଣ୍ଡେ ଥିବା ଯାଏ ପ୍ରାଣ। ହଁ ହଁ, ପିଣ୍ଡେ ଥିବା ଯାଏ ପ୍ରାଣ।
ନାୟ। ଆରେ ରେ ବଥ ତୁହି ହୋଇଅଛୁ ଅନ୍ଧରା। ଆରେ ରେ ନିର୍ବୋଧ ତୁହି ହୋଇଅଛୁ ଅନ୍ଧରା। ମୋ ବିରୁଦ୍ଧେ ଯାଉଅଛୁ, କହୁଅଛୁ ମନ୍ଦ, ଆଜି ପୁରାଇବି କାଳ, ପଠାଇବି ତୋତେ ଯମଆଳରେ। ଏ ଜାଣିନୁ ହିରଣ୍ୟ ମୁଁ କେତେ ପରାକ୍ରମ। ଯାହାର ଆଚାର ଚାଲେ ଏ ସାରା ସଂସାର, ତୁହି କାହିଁ ଥିଲୁ ମୂର୍ଖ, ଆସିଦେଲୁ ମନେ ମୋର ଦୁଃଖରେ। ଏଇ ନିର୍ବୋଧ ବ୍ରାହ୍ମଣ, ସେ ନାରାୟଣ ନାମ ଛାଡ଼ି କୁହ ଓମ୍ ନମଃ ଶିବାୟ।
ତୁମେ ମତେ ମାରୁ ମାରୁ ମାରିଦିଅ ପଛେ, କେବେ ନ ଭୁଲିବି ପିଣ୍ଡେ ଥିବା ଯାଏ ପ୍ରାଣ ସେ ହରିଙ୍କ ନାମ। ହଁ ହଁ, ସେ ହରିଙ୍କ ନାମ। ଓମ୍ ନମଃ ନାରାୟଣାୟ, ଓମ୍ ନମଃ ନାରାୟଣାୟ।
ନାୟ। ଏଇ ନିର୍ବୋଧ ବ୍ରାହ୍ମଣ, ଆରେ ଡାକ ତୋର ସେଇ ପାଷାଣ୍ଡ ନାରାୟଣ ଠାକୁର, ନାରାୟଣ ଠାକୁର, ନାରାୟଣ ଠାକୁର। ସେ ଆସି ରକ୍ଷା କରିବ। ଏ ଭଗବାନ ହିରଣ୍ୟ କଶ୍ୟପ, କଶ୍ୟପ, କଶ୍ୟପ। ଆରେ ଡାକ, କାହିଁ ରକ୍ଷା କଲା ନାହିଁ ତ ଆସି ତତେ। ମନେ ରଖ ବ୍ରାହ୍ମଣ, ବ୍ରାହ୍ମଣ, ବ୍ରାହ୍ମଣ। ଆଉ ଯଦି ଧରିବୁ ତୁଣ୍ଡରେ ସେଇ ନାରାୟଣ ନାରାୟଣ ନାରାୟଣ, ମୁଁ ତୋତେ ସେଇଦିନ ନ କରିବି କ୍ଷମା, କରିବି କ୍ଷମା, କରିବି କ୍ଷମା, କରିବି। କାରଣ ମୋ ଭଗବାନ ହିରଣ୍ୟ କଶ୍ୟପ, ସପ, ସପ, ସପ। ହା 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 ହା।
ରକ୍ଷା କର, ରକ୍ଷା କର ହରି, ଏ ପାପୀର କବଳ ରକ୍ଷା କର ହରି, ରକ୍ଷା। କିଏ ତୁମେ ବାବୁ? ତୁମେ ଏଠି ପଳାଇଛ ବାବୁ, ତୁମେ ଏଠି ପଳାଇଛ। ହରି ବୋଲି ଭାବି, ହରି ବୋଲି ଭାବି ତୁମେ ସେ ମାରିଦେବ। ହିରଣ ରାଜ୍ୟରେ, ହିରଣ ରାଜ୍ୟରେ ହରିନାମ ଧରିବା ମନା। ତୁମେ ପଳେଇଛ ବାବୁ, ତୁମେ ପଳାଇଛ।
ମୁଁ ଗୋଟେ ଗୌଡ଼ ଘର ପିଲା, ଏଇ ବନମାର୍ଗେ ଗାଈ ଜଗିଥିଲି, ହେଲେ ତୁମର ଆକୁଳ ଚିତ୍କାର ଶୁଣି ଧାଇଁ ଆସିଛି ତୁମ ଘର ନିକଟେ। ନିଅ ନିଅ ନୀଳାମ୍ବର, ମତେ ବିଶ୍ୱାସ କରି କ୍ଷୀର ଟିକେ ପାନ କରିଦିଅ, ଦେଖିବ ତୁମର ସବୁ ଯନ୍ତ୍ରଣା ଦୂର ହୋଇଯିବ। ନିଅ ନିଅ ନୀଳାମ୍ବର। ନୀଳାମ୍ବର, ନିଜର କର୍ମ କଷଣ ନ ସରିବା ଯାଏ କେହି ମଧ୍ୟ ତୁମକୁ ମାରିପାରିବେ ନାହିଁ। ମତେ ବିଶ୍ୱାସ କର, ନିଅ ଏଇ କ୍ଷୀର ଟିକେ ପାନ କରିଦିଅ, ଦେଖିବ ତୁମର ସବୁ ଯନ୍ତ୍ରଣା ଦୂର ହୋଇଯିବ। ନିଅ ନିଅ ନୀଳାମ୍ବର, ଆସ ଏଇଠାରେ ବସ, ଆସ।
ନୀଳାମ୍ବର, କହିଲେ ଦେଖି, ଏବେ ତୁମକୁ କିପରି ଲାଗୁଛି? କୁହ, କୁହ ନୀଳାମ୍ବର।
ହଁ ଗୋପାଳ, ଲିଭି ଯାଇଛି କ୍ଷତ ସ୍ଥାନ ମୋର।
ନୀଳାମ୍ବର।
ଆଉ ନାହିଁ କି ଯନ୍ତ୍ରଣା। ହେଲେ ଗୋପାଳ, ତୁମର ଏ ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ ତୁମ କିଏ କିଏ ଅଛନ୍ତି? ଏ ଅମୃତ କ୍ଷୀର, ଏ ଅମୃତ କ୍ଷୀର ତୁମେ ପାଇଲ କେଉଁଠୁ?
ନାହିଁ ମୋର କେହି, ନୁହେଁ ମୁଁ କାର, ଯାହାକୁ ଦେଖଇ କରେ ନିଜର। ନୀତି ଗାଇ ଜଗେ ବୁଲି ବନର, ପାନ କରେ କ୍ଷୀର ଦିଏ ଅନ୍ୟର। ନାମ ମୋ ଗୋପାଳ ସତ୍ୟ ବଚନ, ଅନ୍ୟ ନ ଭାବିବ ଆର୍ତ୍ତେ ବ୍ରାହ୍ମଣ।
କଣ କହିଲ ଗୋପାଳ?
ନୀଳାମ୍ବର।
ଏ ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ ତୁମର କେହି ନାହାନ୍ତି?
ନାଇଁ ନୀଳାମ୍ବର, ଏଇ ସଂସାରରେ ମୋର କେହି ହେଲେ ନାହାନ୍ତି, କିନ୍ତୁ ସମସ୍ତେ ମୋ ନିଜ। ନୀଳାମ୍ବର, ତୁମେ ତ ଜଣେ ଅନ୍ଧ ମଣିଷଟାଏ, କେଉଁଠି କିପରି ରହିବ? ଆସ, ଆସ ନୀଳାମ୍ବର, ମୋ ପାଖରେ ରହିବ, ଖାଇବ କ୍ଷୀର ଦଧି ଲବଣୀ ଆଉ ସର। କିନ୍ତୁ ମନେ ରଖ ନୀଳାମ୍ବର, ନ ଧରିବ କେବେ ସେହି ହରିଙ୍କର ନାମ। ନୀଳାମ୍ବର।
ତୁମେ ମତେ ବାରଣ କର ନାହିଁ ଗୋପାଳ, ତୁମେ ମତେ ବାରଣ କର ନାହିଁ। ହରି ହେଉଛି ମୋର ଜୀବନ, ହରି ହେଉଛି ମୋର ଧନ। ହରିଙ୍କ ବିନା, ହରିଙ୍କ ବିନା ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ।
ନୀଳାମ୍ବର।
ତୁମେ ଏଠି ପଳାଇଯାଅ ଗୋପାଳ, ତୁମେ ଏଠି ପଳାଇ ଯାଅ, ଯା ଗୋପାଳ, ତୁମେ ପଳାଇ ଯାଅ।
ଠିକ ଅଛି, ତୁମେ ଯଦି ମୋର କଥା ନ ମାନି ମୋ ସାଥିରେ ନ ଯିବ, ତାହେଲେ ମୁଁ ଏଠାରୁ ଚାଲି ଯାଉଛି ନୀଳାମ୍ବର, ମୁଁ ଏଠାରୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଗୋପାଳ।
କରି କରୁଥାଏ ସଂସାରରେ ଖେଳ, କହ ପଇ ଖେଳ, କହ ପଇ କାଳ। କରି କରୁଥାଏ ସଂସାରରେ ଖେଳ, କହ ପଇ ଖେଳ, କହ ପଇ କାଳ। ଭବକୁ ନିକଟ ସେ ଅଭବକୁ ଦୂର, ଭବକୁ ନିକଟ ସେ ଅଭବକୁ ଦୂର। ବିଧାତା ଲେଖୁଛି ବସି ଧରି ଲେଖନି, ବିଧାତା ଲେଖୁଛି ବସି ଧରି ଲେଖନି।
ହବ ଗଲା ଗଲା। କଳା ମୁଗୁନି ପଥର ଭଳିଆ ଓଜନ ପିଲାଟା, ଏତେ ବାଟରୁ ବୋହି ଆଇଲେ ଅଣ୍ଟା ଆଉ ସଳଖ ହଉଛି। ହବ ଟିକେ ଅଣ୍ଟାଟା ପଛଆଡ଼ୁ ଫେରିଦେଲୁ, ଠିକ ହେଇଯାଉ। ଯାହା ହଉ, ଅଣ୍ଟାଟା ଠିକ ହେଇଗଲା ବାପା। ଓଫୋ, ନଳି, ଏ ନଳି, ଆରେ କୁଆଡ଼େ ଗଲ? ଶୀଘ୍ର ଶୀଘ୍ର ଆସ, ଏ ରାଜା ଘର ଧନ ଗଣ୍ଠିଲିଟା ଟିକେ ନେଇଯିବ। ଆଉ କାନ୍ଧର ଦଶ ଭାରା ସହି ହଉନି। ନଳି।
ଗୁରୁଦେବ, ନଳି କିଏ? ଗୁରୁଦେବ, ନଳି କିଏ?
ନଳି ତ ଗୁରୁ ମାତା।
ମୋର?
ହଁ, ମାନେ ମୋର ଧର୍ମ ପତ୍ନୀ। ଆଉ ହେଲା, ସେ ମୋର ସ୍ତ୍ରୀ ନଳିନୀ।
ଏ ନଳିନୀଟା ପୁଣି କିଏ? ନଳିନୀ କିଏ ତାହେଲେ କୁହ?
ସତରିକେ, ଆରେ ନଳି ଯିଏ ନଳିନୀ ସିଏ।
ନଳି, ନଳିନୀ।
ହଁ।
ଦିଟା।
ରଜା ଘର ପିଲା ଏମିତି ସବୁ ଗାଲୁ। ଆଉ ଆରେ ନଳି ଯିଏ ନଳିନୀ ସିଏ, ଜଣେ ଜଣେ। ନାମଟା ଦି ପ୍ରକାର ନା, ହେଲେ ଲୋକ ଜଣେ। ମାନେ ମୁଁ ଟିକେ ସ୍ନେହ ପ୍ରେମ ଶ୍ରଦ୍ଧାରେ ଡାକେ ନଳି ନଳି।
ଫଟେଇ ଦେବି ତମ ନାଳି।
ନଳି।
କଣ ନଳି? ସବୁବେଳେ ଦେଖ ଖାଲି ନଳି ନଳି ହେଉଛ। ରେ ବୁଢା, ରାଜା ଘରକୁ ଭୋଜି ଖାଇବାକୁ କହି ମତେ ଅଧା ବାଟରେ ଛାଡି ଦେଇ ପଳେଇଲୁ। ଏକା ଏକା ଆସିକି ଭୋଜି ଖାଇଦେଲୁ, ତମ ମନ ଶାନ୍ତି ହେଇଗଲା ତ? ତୋ ପେଟ ପୁରିଗଲା?
ଓଫ, ଟିକେ କଣ ଥୟ ଧରିବ, ପାଟି ତ ସଦାବେଳେ ରାଉ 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 ରାଉ। ଆଲୋ, ସାଥୀ ହେଇକି ତ ଘରୁ ଗଲେ, ବାଟରେ ତୁ କେମିତି ରହିଲୁ? ମୁଁ ବୁଢାଟା ତାଙ୍କ ଘରକୁ ଗଲି, ତୁ 16 ବୟସଟା ଚାଲିକି ଯାଇପାରିଲୁନି?
ତମେ ଏକା ଏକା ଖାଇବ ବୋଲି ମତେ ଛାଡି ଦେଇକି ପଳେଇଛ।
ଆଲୋ, ତୋର ତ ଲକ୍ଷ୍ୟ ଏଠି ସେଠି, ଆଉ ତୁ କେତେବେଳେ ରାଜା ଘରକୁ ଯିବୁ?
କଣ ମୋର ଲକ୍ଷ୍ୟ ଏଠି ସେଠି? ମନରେ ମିଛ କହି ଜାଣିଛ ନାଇଁ? ଏକା ଏକା ଭୋଜି ଖାଇବ ବୋଲି ପଳେଇଲ, ମତେ ସେଥିପାଇଁ ନେବାକୁ ଚାହୁଁନଥିଲ, ଛାଡି ଦେଇକି ପଳେଇଲ, ଖାଇ ଦେଇକି ପଳେଇଲ। ଏବେ ତମେ ମୋଠୁ ଖାଇବ, ମୋଠୁ ଆଉ ତମର ରକ୍ଷା ନାହିଁ। ମୋ ଝାଡୁରେ ଆଜି ତମକୁ କେରକେରା କରିଦେବି।
କେରକେରା କର ନହେଲେ ଝାଡୁ କିଣିବାକୁ ପଡିବ। ଥାଉ, ଥୟ ଧ ଥୟ ଧ, ଟିକେ ଅସମାଳା ହଉଛି ଖାଲି। ଆରେ କଣ ହେଲା ଏମିତି ହଂସ ହେଲା ଭଳିଆ ପଛୁ କହିଲି?
ଆଲୋ ନାଲୋ,
ମୁଁ କୁଆଡେ କାହାକୁ ଅନେଇବି?
ଏ ପିଲାଟି କିଏ? ଆହା, କେଡେ ସୁନ୍ଦରିଆ ପିଲାଟେ ହେଇଛି ହେଇଟି।
ହଁ, ସୁନ୍ଦର ଦେଖିଲେ ତ ଲାଖା ହଉଛି।
ଶୁଣ ବା, ତା ମା ତାକୁ କଣ ଖାଇକି ଜନ୍ମ କରିଛି କେଜାଣି?
ଗୋଟା କଦିଳ।
ଏଇଟି ଗୋଟା କଦଳୀ ଖାଇଲେ ଏମିତିଆ ଛୁଆ?
ଆଲୋ, କଦଳୀ ଖାଇଲେ ପିଲା ହୃଷ୍ଟପୃଷ୍ଟ ଚିକଣ ଏମିତି ହବ। ଓହୋ, ନାଇଁ କିଛି ସେ ବୁଝିପାରିବନି।
ସତରେ କେଡେ ସୁନ୍ଦରିଆ ପିଲାଟି ହେଇଛି, ମୋ ଆଖି ତ ପୁରା ଲାଖି ଯାଉଛି।
ତୁ ତ ସୁନ୍ଦର ଦେଖିଲେ ତୋର ପୁରା ନାଖିକି ରହୁଛି।
ଖରାପ ଚିନ୍ତାଧାରା ତମର ମୁଁ ଖାଲି ଦେଖୁଛି।
ଆଉ କଣ ସୁନ୍ଦର ସୁନ୍ଦର ହଉଛୁ?
ଗୁରୁମା, ମୋ ନାମ ପ୍ରହ୍ଲାଦ। ଗୁରୁମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପିଲା
ହେଲା ବାପା, ହେଲା।
ଶଳା ପଇସା କଣ ହବ, ପିଲାକୁ ଦେଖ।
ବାଃ, କେଡେ ସୁନ୍ଦରିଆ ନାଁଟେ ହେଇଛି।
ସଂସ୍କାର ଦେଖିଲି ତ?
ନା ଯେମିତି ସଂସ୍କାର ସେମିତି।
ପଇସା ଦରକାର ନାହିଁ, ପିଲା ଦେଖେ ପିଲା।
ସତ କଥା, ପିଲାକୁ ଦେଖ, ପଇସା କଣ ହବ ଯେ?
ହବ କେମିତି ସଂସ୍କାର।
ପାଦ ଛୁଇଁ ପ୍ରଣାମ କରିଛି।
ଆଉ ସଂସ୍କାର ଘର ପିଲା।
ହେଲେ ହେଲେ ତମେ ତାକୁ ଧରି ଆଣିଛ କଣ ପାଇଁ?
କହିଲା ଧରିକି ଆଣିଛ। ଆଲୋ, ସିଏ ଆମ ରାଜାଙ୍କର ପୁତ୍ର, ଆମ ମହାରାଜା ହିରଣ୍ୟକଶ୍ୟପ, ତାଙ୍କରି ଏକମାତ୍ର ପୁତ୍ର ପ୍ରହ୍ଲାଦ।
ଇଏ ଆମ ରାଜା ହିରଣ୍ୟକଶ୍ୟପଙ୍କର ପୁତ୍ର?
ଆଉ
ହେଲେ ତୁମ ସାଥିରେ କାହିଁକି?
ଗୁରୁମା, ମୁଁ ପାଠ ପଢିବାକୁ ଆସିଛି। ଗୁରୁମା, ମୁଁ ପାଠ ପଢିବାକୁ ଆସିଛି।
ପାଠ ପଢିବ?
ହଁ।
ହେଲେ ତୁମକୁ କିଏ ପାଠ ପଢାଇବ ବାପା?
କାହିଁକି ଇଏ ପଣ୍ଡିତ ପ୍ରବର ଷଣ୍ଢାଚାର୍ଯ୍ୟ।
ତୁ ତ ପୁରା ତାଡି ପକେଇବି ଆଉ। ଇଏ ତ କହିଲା ପଣ୍ଡିତ ପବର, ତାଡି ପକେଇବୁ ଆଉ ନା କି?
ଆଲୋ, ତାଡିବିନି, ରାଜା ମତେ ପରା ତାଡିଆକୁ ପିଲାକୁ ମୋ ଛାତିରେ ଛାଡିଛନ୍ତି।
ଥାଉ, ଆଉ ଏତେ କୁହନି। କାହିଁ ତ ମତେ ଆଜି ଯାଏ ପାଠ ପଢାଇ ପାରିଲ ନା ନାହିଁ, ଆଉ ୟାକୁ କଣ ଆଣିଛ ପାଠ ପଢେଇବାକୁ? ଇଏ ବୁଢାର ଚଉତ ପାଠ ମଲା।
ଜାତି ବରା ଛେୟା, ଇଏ ପଡ଼ିଶାର ଅଣ୍ଡିରା ଆଣିକି ଘର ଉପରେ ଘର କଲାଣି। ଆମର ତମେ ଖାଲି ଘରେ ଖାଇକି ଢାକା ମାରୁଥ। ହଁ, ସେମିତି ଆଉ ଏ ନାରୀଙ୍କର ପ୍ରକୃତି, ପରଲୋକ କଣ ହେଲେ ସେ ସହିପାରନ୍ତିନି। ଆଉ ସିଏ ପଢିବାକୁ ଆଇଛି ଠିକ ସମୟରେ ନା ମୁଁ ଏତେ ପଢେଇଲନି।
ଶୁଣ ଶୁଣ, ନାରୀଙ୍କ ବିଷୟରେ ଏତେ ଗପନି। ମତେ ପ୍ରଥମ ଦିନ କଣ କହିଥିଲ? ପାଠ ପଢାବି କହିଲ। ସେଥିପାଇଁ ମୁଁ ତୁମ ସାଥିରେ ରହିଲି, ମୂର୍ଖ ହେଇକି ରହିଲି। ମତେ ପାଠ ପଢେଇଲନି, କିଛି କଲନି।
ହେ ତୁ ପଢିବୁ ତ ପଢିବୁ, ଯାହା ପଢିବା କଥା ପଢିବୁ, ହେଲେ ଇଏ ରାଜା ଘର ଧନ ଗଣ୍ଠିଲା କଥା, ମୁଁ ଆଉ ଇଏ ଭାରା ସହିପାରୁନି। ହେଲା।
ହେଟି, ତୁମେ ଗଣ୍ଠିଲିରେ ଧନ ଆଣିଛ?
ଖାଲି କଣ ଧନ?
ମାନେ?
ରାଜା ଘର ଧନ, ଟଙ୍କା, ସୁନା କେତେ କଣ ଦେଇଛନ୍ତି।
ଏଗୁଡାକ ତାହେଲେ ଧନ ସୁନା ଟଙ୍କା
ରାଜା ଘର ଦେଇଛନ୍ତି ଲୋ, ଶିକ୍ଷା ଦେବା ପାଇଁ।
ଆଉ ତମେ କାହିଁକି ଅପେକ୍ଷା କରୁଛ ଯେ? ଘରକୁ ବହି ନେଇ ଚାଲ, ବହି ନେଇ ଚାଲ ଘରକୁ, ଶୀଘ୍ର। ହେଲୋ ମାଲୋ, ଏତେ ସାରା ଧନ ସୁନା ଟଙ୍କା ମୁଁ ଜୀବନ କାଳରେ ଏକା ସାଥିରେ କେବେ ଦେଖିନଥିଲି। ହେଇଟି ଏଇ ଧନ ସୁନା ନେଇକି ବଣିଆ ପାଖକୁ ଯିବି, ବଡ ବଡ ସୁନା ହାର କରିକି ବେକରେ ତ ଖାଲି ଗଳେଇ ପକେଇବି, ଗଳେଇ ପକେଇବି, ଗଳେଇ ପକେଇବି।
ଆଉ ଗଳା ନା, ଆଉ ଗଳା ନା, ତୁ ଟିକେ ଆଗ ଧଇଲୁ।
ହଁ?
ମୋର ଟିକେ ଧ।
ଧରିବି?
ହଁ।
ମାନେ?
ଆଲୋ, ମୋ ହାତଟା ଟିକେ ଧ। ଇଏ ରାଜା ଘରୁ ସେ ଧନ ସୁନା ବହି ବହି ହାତ ଆଉ ଏପଟ ସେପଟ, ଟିକେ ଧରିକି ଏପଟ ସେପଟ କରିଦେଲୁ।
ହଁ ହଁ।
ଧ, ଠିକ ହେଇଯାଅ।
ଭଲରେ ଠିଆ ହୁଅ।
ହଁ, ମୁଁ ଠିଆ ହେଇଛି, ଧରିବ ଗାଡ଼ି। ଏ ନଳି, ତୋ ହାତରେ କେତେ ଯାଦୁ କିଲୋ?
ହେଇଟି ମୁଁ ମୋ ମା ପେଟରୁ ଶିଖିକି ଆସିଛି।
ଶଳା ମା ପେଟରୁ ଯାଦୁ ଆଣିଛି ଆଉ। ଭଲ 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 ଭଲ, ଠିକ କରିଦେଲୁ ହାତ ଆଉ। ହେଲେ ଇଏ ବାପା ପହ୍ଲାଦ, ତୁ ଖରାପ ଭାବୁଛୁ କି?
ନାଇଁ ଗୁରୁଦେବ।
ତଣ୍ଟି ଶୁଖିଗଲାଣି ଯଦି ଟିକେ ପିଇଦେ ବାପା। କେତେବେଳୁ ଆସିଲାଣି ପିଲାଟା, ତଣ୍ଟି ଶୁଖିଯାଉ ତ। ଏ ଗୁରୁମାର ତ କାମ ସେ, ଆଉ ମୁଁ କଣ କରିବି?
ଇଏ ଆଲୋ ନାଲୋ, ଇଏ କଣ ଗୁଗୁ ବୋଟଲ ତାକୁ ଦେଖାଉଛ?
ଏ ରାଣୀ ମା ପରା ଆସିଲା ବେଳେ କହିଲେ, ଏଇ ଷଣ୍ଢାଚାର୍ଯ୍ୟ ବଟଲଟା ନେଇଥ, ପିଲାକୁ ମୋର ଖୋଇବ, କାହିଁକି ନା ପିଲା କେତେବେଳେ ଖାଏନି, ବଟଲରେ ଖାଏ।
ବୋଟଲରେ?
ହଁ।
ଇଏ ଟେକା କ୍ଷୀର ପି?
ହଁ, ଏ ରାଣୀ ମା ପରା, ରାଣୀ ଘର ରଜା ଘର କଥା, ସୌନ୍ଦର୍ଯ୍ୟ କମିଯିବ, ସେଥି ଯୋଗୁଁ ଟେକା କ୍ଷୀର ପିଆଉଛନ୍ତି।
ରାଣୀ ମାଙ୍କ ନାଁରେ ମିଛ କହୁଛ, ଯାଇକି କହିଦେବି ହେଲା।
ମିଛ ଯଦି କହିଥାନ୍ତେ ବଟଲ କଣ ପାଇଁ ଧରିକି ବୁଲିଥାନ୍ତେ?
ଏଠି ଶୁଣ, ଏ ବୋଟଲ କଣ ପାଇଁ ଦେଇଛନ୍ତି ଜାଣିଛ?
କଣ ପାଇଁ?
ସେ ପଠାଇଛନ୍ତି ତୁମ ସାଥିରେ ପାଠ ପଢାଇବାକୁ।
ଓହୋ।
ଆଉ ତାକୁ ଯେତେବେଳେ ଶୋଷ ଲାଗିବ, ସେ କଣ କରିବ?
ଓ, ମୁଁ ତ ତାକୁ ପାଟିରେ ଦେଇ ଦଉଛି ଆଉ ସେଟା। ଆଉ ଏଇଠି ତୁ ଟିକେ ପିଇବୁ କି?
ହଁ।
ଆଉ ନହେଲେ ଯା ରୋଷେଇବାସଟା କରିବୁ ଆଗ, ପିଲା କେତେବେଳେ ଆସିଲାଣି, ଭୋଗେଇବନି, ଧରି ରୋଷେଇବାସ ଯା କରିବୁ।
ହଉ, ଆସ, ଆଗ ମୋ ମୁଣ୍ଡକୁ ଏଇଟା ଟେକି ଦିଅ। ଏ ବାଡ଼ିଖିଆ ମାରିଦେଲା, ମାରିଦେଲା, ମାରିଦେଲା ରେ! ଏ ବୁଢା ବାଡ଼ିଖିଆ ମାରିଦେଲା, ମାରିଦେଲା, ମାରିଦେଲା ରେ!
ଆଲୋ କୋଉଠିକୁ ମାରିଲା? କଣ ହେଲା ଏମିତି ଚିତ୍କାର କରୁଛୁ? କଣ ଅଣ୍ଟା କଣ ହେଲା କି?
ହେଇଟି, ଏ ତମେ କଣ କଲ?
କାଇଁ, ମୁଁ କିଛି କରିନି ତ।
ମୁଁ ତ ବୁଢୀ ହେଇଗଲି।
ହଁ।
ଆଉ ମୋ ଅଣ୍ଟାଟା ଠିକ ହଉନି।
ଏ ତୁ ଥାୟ ଥା, ମୁଁ ଅଣ୍ଟା ଠିକ କରିଦେବି।
ନା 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 ନା, ଆଜି ବାଡ଼ିଖିଆ ତତେ ଚୋବେଇକି ଖାଇଦେବି।
ଆଲୋ, କେତେବେଳେ ଖାଇବୁ ଆଉ? ତୁ ତ ଚାଲି ବୁଲି ପାରୁନୁ।
ଭାଙ୍ଗିଦେଲୁ, ଛାଡ଼ିବିନି ତତେ ଆଜି ବୁଢା।
ଏ ପ୍ରହ୍ଲାଦ।
ଗୁରୁଦେବ।
ତୁ ଟିକେ ଗୋଟେ କାମ କରେ, ଗୁରୁମାର ଅଣ୍ଟା ଖରାପ ହେଇଗଲା। ତୁ ଖାଲି ଆଗ ପଟୁ ଟିକେ ଧରି ପକେଇବୁ, ମୁଁ ପଛ ପଟୁ ପେଲି ଦେବି। ଆଉ ଡେରି କର।
ଇଏ ତ ନଡ଼ିଆ ଫାଟୁ, ଇଏ ତ କଇଁଛ ଫାଟୁ, ତୋ କଦଳୀ ଛିଡୁ, ଇଏ ପାଣିଖିଆ।
ଏଇ ଯୋଉ କଷା ବନେଇ ଦେଇଛି।
ହେଇଟି, କଣ ଠିକ ଠାକ ଲାଗିଲାଣି? କୁସ୍ତି କରିକି ଦେଖିବି କି?
ଦେଖି, ଦେଖିଲି, ଦେଖିଲି। ଗଲା, ଦେଖେ ଦେଖେ, ତୋ ଗୁରୁମାତା କେମିତି କୁସ୍ତି କରୁଛି।
ହେଇଟି।
କୋଉଠି?
ସତରେ ମୋ ଅଣ୍ଟା ଭଲ ହେଇଗଲା ପୁରାପୁରି।
ସତରେ?
ହଁ। ହେଇଟି ଶୁଣବା।
କଣ ଶୁଣି?
ଯଦି ମୋ ଅଣ୍ଟା ଠିକ ନ ହେଇଥାନ୍ତା, ତାହେଲେ କଣ କରିଥାନ୍ତେ ଜାଣିଛ?
କଣ କରିଥାନ୍ତ?
ତୁମ ଅବସ୍ଥା ପୁରା ଖରାପ କରିଦେଇଥାନ୍ତି।
ତୋର ତ ସାଧାରଣ କଅଁଳିଆ ଅଣ୍ଟାଟା, ମୁଁ କେତେ ହାଡୁଆ, ପଥରୁଆ, ବହଳିଆ, ଟାଣୁଆ, ସବୁ ଅଣ୍ଟା ଠିକ କରିଛି। ଏ କଅଁଳିଆ ଅଣ୍ଟାଟା ସାଧାରଣ ମୋ ପାଇଁ?
ବାବା ବାବା ବାବା, ଆରେ ମାର ତାଳି। ବୁଢା କି କଳା ଜାଣିଛି ରେ।
କଣ ଆଜିକାଲିର କଳା? ଏ ପିଲାଦିନୁ ମୁଁ ଏମିତି ଅଣ୍ଟା ଠିକ କରି କରି ଆଉଛି। ଆଉ ତୁ ତ 16 ବୟସୀ ଅଣ୍ଟା, ମୋ ବୟସ କୁଆଡ଼େ ଗଲା?
ଶୁଣ ବା, ଯଦି ମୋ ଅଣ୍ଟା ଠିକ ନଥାନ୍ତା, ଯେ ଏମିତି ଏମିତି ହଉନ, ସିଧା ତ ପୁରା କଣ କରିଥାନ୍ତେ ଜାଣିଛ?
କଣ ହେଇଥାନ୍ତା?
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। ଆଗରୁ ମୁଁ ଖାଉଥିଲି ମାଛ ଆଉ ମାଂସ।
ଏବେ ଆଉ କଣ ଖାଇବ?
ତମ ବେକ ମୁଡ଼ିକି ରକ୍ତ ପିଇ ଯାଇଥାନ୍ତି।
ଓହୋ, ଥାଉ ଥାଉ, ରଗତ ପିଇନା ନଳି। ଯେତେ ଶୀଘ୍ର ପାରୁଛୁ ଯା ରୋଷେଇ ବାସ କରେ, ପିଲାଟା ମୋର ଭୋକେଇବନି।
ଶୁଣ, ଏତେ ସାରା ଧନ ସୁନା ଟଙ୍କା ପଇସା ଦେଖି ମୁଁ ତମ ଉପରେ ରାଗିବାକୁ ଚାହିଁଲେ ବି ରାଗି ପାରୁନି।
ଆଉ ତୁ ଗଲୁ, ଆଗ ରୋଷେଇ କରେ, ପଛେ ରାଗିବୁ।
ଟିକେ ମୁଣ୍ଡକୁ ଟେକି ଦିଅ ନା। ଏ ଆଲୋ, ଇଏ କଣ ବା? ହେଲୋ, ମହୁଲି ନିଶା ଭଳିଆ ମୋ ପାଦ କଣ ଏପଟ ସେପଟ ପଡୁଛି। ହେଲୋ, ହେଟି ଆମ ରାଜାଙ୍କର ଧନ ଆଉ ସୁନା ଏତେ ଓଜନ।
ଇଏ ରାଜା ଘର ସୁନା ପରା।
ଆରେ ମାଲୋ।
ରାଜା ଘର ସୁନା ବଡ ବଡ, ଟିକେ ଥୟରେ ଧ।
ଭଗବାନ, ଆମ ରାଜାଙ୍କର ଧନ ଆଉ ସୁନା କେଡେ କେଡେ ଲୋ ବୋପା।
ଏରେ ସବୁ ବୁଝିପାରୁନି, ଏ ରାଜା ଘର ସୁନା ମାନେ ବଡ ବଡ। ଏଇଠି ହଲଚଲ ହ ନା, ବେକ ଏପଟେ ସେପଟେ ହବ।
ଏଇଠି ମୋ ମୁଣ୍ଡ ଅକା ହେଇଯିବ ଯାହା ଲାଗୁଛି। ଏଇଠି ମୋ ପାଖକୁ ଆସ ବା।
ପାଖକୁ କଣ କରିବୁ?
ଇଏ ମୋ ପାଖକୁ ଆଗ ଆସିଲେ ସିନା କହିବି।
ଥୟ ଥୟ।
ଏ ବୋଉଲୋ, ଏ କାନଟା ଦିଅ। ଏ ଭଲ କରି ଦଉନ।
ହଁ, ଦେଲି ଦେଲି।
ଶୁଣ, ଏ ହେଉଛି ରାଜା ଘରର ପିଲା, ଭଲ କରି ପାଠ ପଢାଇବ, ନଚେତ ତମ ଲଣ୍ଡା ମୁଣ୍ଡଟା ପୁରା ରାଜା ଉଡେଇ ଦେବେ।
ନଳି, ତୁ କି ଶ୍ରଦ୍ଧାରେ କହିଲୁ ଲୋ? ହଁ, ଇଏ ନଣ୍ଡା ମୁଣ୍ଡ ଓଳେଇ ଦେବେ। ହେଇଟି ନଳି, ମୁଁ ସେମିତି ପଣ୍ଡିତ ନୁହଁ, ମୁଁ ଠିକରେ ସୁଜ୍ଞାନ ଦେବି। ତୁ ଚିନ୍ତା କରନା, ଯା ରୋଷେଇ ବାସ କରେ, ପିଲାକୁ ଭୋକ ଲାଗିବନି, କିଛିଟା ଖାଇବ।
ହଉ, ମୁଁ ଯାଉଛି ରୋଷେଇବାସ କରେ, ତାରେ ତମ କଥା ହେଲା।
ପ୍ରହ୍ଲାଦ।
ଗୁରୁଦେବ।
ତଣ୍ଟି ଶୁଖା। ବାବା, ଇଏ ଗୁରୁମା କଥା କିଛି ଧରିବନି, ତାର ଏଇଟା ପୁରୁଣା ଅଭ୍ୟାସ ହେଲା। ତ ତଣ୍ଟି ଶୁଖିବା ମୋର ଆଉ ମନ ନାହିଁ। ଏଥର ଆମେ ପାଠ ପଢିବା।
ଗୁରୁଦେବ, ମତେ ପାଠ ପଢେଇ ଦିଅନ୍ତୁ ଗୁରୁଦେବ।
ହଁ, ପଢିବା।
ପିତାମାତା କହିଛନ୍ତି ପାଠ ପଢି ମୁଁ ହେବି ମହାଜ୍ଞାନୀ, ରଖିବି ମୋ ପିତାଙ୍କର ନାମ।
ଠିକ କଥା କହିଛୁ ପ୍ରହ୍ଲାଦ। ଏଥର ଏଠିକି ଆସ, ଏଥର ପାଠ ପଢା ଆରମ୍ଭ କରିବା। ପାଠ ପଢା ଆରମ୍ଭ କରିବା ଯେ ଯେତେବେଳେ ତଣ୍ଟି ଶୁଖି ଯାଉଥିବ ସେତେବେଳେ କହିବ, ଗୁରୁଦେବ ତଣ୍ଟି ଶୁଖିଗଲା, ମୁଁ ସାଙ୍ଗେ ସାଙ୍ଗେ ମୁହଁରେ ଲଗେଇଦେବି। ବସ ବସ ବାପା।
ବସନ୍ତୁ ଗୁରୁଦେବ।
ଗୁରୁଦେବ, ଆଗ କେଉଁ ପାଠ ପଢିବା ଗୁରୁଦେବ?
ଆଗ, ହଁ, ଆଗ ଶୂନ ପାଠ ପଢିବା। ହଁ, ଶୂନ ମାନେ ଗୋଲାକାର ଶୂନ୍ୟ ବ୍ରହ୍ମ, ଶୂନ୍ୟ ବ୍ରହ୍ମାଣ୍ଡ।
ଗୁରୁଦେବ, ଶୂନ୍ୟ ବ୍ରହ୍ମ କିଏ ଗୁରୁଦେବ?
ସେଇ ଶ୍ରୀହରି ନାରାୟଣ ପରମ ବ୍ରହ୍ମ।
ଗୁରୁଦେବ, ନାରାୟଣ କିଏ? ସେ କେଉଁଠି ରୁହନ୍ତି? ସେ କଣ କରିପାରନ୍ତି ଗୁରୁଦେବ?
ହାତେରିକେ ଏବେ ଦଣ୍ଡି ଶୁଖିଆ ହେଲେ କହୁନୁ ନେ। କହିଲା କଣ ନା ନାରାୟଣ କୋଉଠି ରହନ୍ତି, କଣ କରନ୍ତି, କେମିତି ଖାଆନ୍ତି, କୋଉଠି ଶୁଅନ୍ତି, ଏ ଚିନ୍ତା ତୋର କଣ ଦରକାର? ନା ନା, ଏ ଚିନ୍ତା ତୋର କଣ ଦରକାର? ବାବା, ନାରାୟଣ ସବୁଠାରୁ ଥାନ୍ତି। ଇଏ ନାରାୟଣଙ୍କ ଠାରୁ ଆମେ ସମସ୍ତେ ଜନ୍ମ। ସେ ହେଲେ ସକଳ ଶକ୍ତିର ଆଧାର।
ଆପଣ ଠିକ ଅଛନ୍ତି ଗୁରୁଦେବ। ସବୁ ଦେବତାଙ୍କ ଠାରୁ ଶ୍ରେଷ୍ଠ ସେହି ଏକମାତ୍ର ହରି।
କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ଗୁରୁଦେବ, ତାହେଲେ ମୋର ପାଠପଢା ସରିଗଲା ନା ଗୁରୁଦେବ?
ପଢା ସରିଗଲା ଏତେ ଶୀଘ୍ର? ପିଲି ରେ ତଣ୍ଟି ଶୁଖା ଆଜି ହେଲେ କହୁନୁ, ଏତେ ଶୀଘ୍ର କୁଆଡେ ସରିଲା? ଆହୁରି କେତେ ପାଠ ଅଛି, ଅ ଆ କ ଖ ବ ଭ ମ ଚ ହେଲା, ମା ମାଉସୀ ସବୁ ପାଠ ଅଛି। ବାସ୍, ଆହୁରି
ତାହେଲେ ମୋର ପାଠପଢା ସରିନି। ଗୁରୁଦେବ।
ଏ ବାପା, ତୋ ପାଠ ପଢା ସରିନରେ, ଆହୁରି ଅଛି। ତୁ କାହିଁ ବାଉଳି ହଉଛୁ? ଟିକେ ଥଣ୍ଡା କରିଦିଅ ପେଟକୁ ଟିକେ ନେ।
ଗୁରୁଦେବ।
ହଁ।
ଶୂନ୍ୟ ଏ ଜୀବନ ସେହି ମୋର ଧନ, ଶୂନ୍ୟ ଏ ଜୀବନ ସେହି ମୋର ଧନ, ଶୂନ୍ୟ ଏ ଜୀବନ ସେହି ମୋର ଧନ, ଲୋଡ଼ା ମୋ ତାଙ୍କ ଦର୍ଶନ ଗୁରୁ, ଲୋଡ଼ା ମୋ ତାଙ୍କ ଦର୍ଶନ ଗୁରୁ ହେ, ଲୋଡ଼ା ମୋ ତାଙ୍କ ଦର୍ଶନ। ତାଙ୍କ ଶ୍ରୀ ଚରଣେ ଅର୍ପି ଦେବି ପ୍ରାଣ, ଦୟା କଲେ ଦେବେ ସେ ମୋତେ ଶରଣ। ତାଙ୍କ ଶ୍ରୀ ଚରଣେ ଅର୍ପି ଦେବି ପ୍ରାଣ, ଦୟା କଲେ ଦେବେ ସେ ମୋତେ ଶରଣ। ଭାଙ୍ଗନ୍ତି ଯେ ସେହି, ଗଢ଼ନ୍ତି ବି ସେହି, ଭାଙ୍ଗନ୍ତି ଯେ ସେହି, ଗଢ଼ନ୍ତି ବି ସେହି, ସେହି ମୋ ଜୀବନ ଧନ ଗୁରୁ, ସେହି ମୋ ଜୀବନ ଧନ ଗୁରୁ ହେ, ସେହି ମୋ ଜୀବନ ଧନ। ଗଗନ ପବନ ଗଛର ପତର, ଫୁଲ ଫଳେ ଭରା ଏ ବନଲତାର। ଗଗନ ପବନ ଗଛର ପତର, ଫୁଲ ଫଳେ ଭରା ଏ ବନଲତାର। ଭଜନ୍ତି ଭକତେ ତାଙ୍କ ନାମ ସତେ, ଭଜନ୍ତି ଭକତେ ତାଙ୍କ ନାମ ସତେ, ସେହି ମୋର ନାରାୟଣ ଗୁରୁ, ସେହି ମୋର ନାରାୟଣ ଗୁରୁ ହେ, ସେହି ମୋର ନାରାୟଣ। ତାଙ୍କ ନାମ ହେବ ମୋ ଜୀବନ ବ୍ରତ, ତାଙ୍କ ନାମ ବିନା ଅକାଳରେ ମୃତ। ତାଙ୍କ ନାମ ହେବ ମୋ ଜୀବନ ବ୍ରତ,
ପ୍ରହ୍ଲାଦ, ଧନ୍ୟ ଧନ୍ୟ କରିଦେଲୁ କର୍ଣ୍ଣକୁ ମୋହର। କି ଶିକ୍ଷା ଶିଖିଛୁ ରେ! ଶୂନରୁ ବ୍ରହ୍ମାଣ୍ଡ ଦେଖିଲୁ, ଶୂନରୁ ବ୍ରହ୍ମାଣ୍ଡ ଦେଖିଲୁ। ହେଲେ ପ୍ରହ୍ଲାଦ, ତୁ ସେ ନାରାୟଣକୁ ଧରି ପାରିବୁନି ତୁ। ଇଏ ପରା ମୋ ରାଜାଙ୍କ ଆଦେଶ, ଆମ ରାଜ୍ୟରେ କେହି ଧରିବେ ନାହିଁ ସେଇ ହରିନାମ। କୁହ ପ୍ରହ୍ଲାଦ, ଓମ୍ ନମୋ ଶିବାୟ କୁହ, କୁହ ଓମ୍ ନମୋ
ନାଇଁ, ଶୁଣିଥିଲି ସନ୍ନ୍ୟାସୀଙ୍କ ମୁଖରୁ ସେଇ ଶ୍ରୀହରି ନାରାୟଣଙ୍କ ନାମ, ସେହି ମୋର ଗତି ମୁକ୍ତିଦାତା, ମୋ ଭାଗ୍ୟ ବିଧାତା। ହଁ ଗୁରୁଦେବ, ସେହି ମୋର ଗତି ମୁକ୍ତିଦାତା, ମୋ ଭାଗ୍ୟ ବିଧାତା।
ପ୍ରହ୍ଲାଦ, ଇରେ ମୋ ଚାକିରି ଖାଇବୁ ନା କଣ? ଏ ଏ ପ୍ରହ୍ଲାଦ, କହ ଓମ୍ ନମ ଶିବାୟ କହ ରେ, ମରିଯିବି ମୁଁ ରେ।
ନାରାୟଣ।
ରାଜା ଛାଡ଼ିବେନି ପ୍ରହ୍ଲାଦ।